ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 2 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ଆସନ୍ତା 5 ଦିନ ଯାଏ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ବେଶୀ ବର୍ଷିପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ। ଜୁଲାଇ 5ରୁ ବର୍ଷାର ପରିମାଣ କମିପାରେ। ହେଲେ ସମଗ୍ର ଜୁଲାଇ ମାସରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି। ଉପକୂଳ ଏବଂ ସୀମାନ୍ତବର୍ତ୍ତୀ ଓଡ଼ିଶା ପଶ୍ଚିମରେ ସ୍ୱାଭାବିକଠାରୁ ଢେର ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରାଯାଇଛି। ଯେପରିକି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ, ଯେପରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରୁ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ 30ରୁ 40 କିମି ପବନ ବହିପାରେ। ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୋନପୁର, ଅନୁଗୁଳ, ଦେବଗଡ଼ ସ୍ଥାନେ ସ୍ଥାନେ ବଜ୍ରପାତ ସହ ପବନର ବର୍ଷା ହୋଇପାରେ ବୋଲି ଆଶା ମଧ୍ୟ କରାଯାଇଛି। ସେହିଦିନୁ ସମ୍ବିତ ପାତ୍ର ପୁରୀରେ ଲାଗିଛି ସାଂସଦ ନିଖୋଜ ନେଇ ପୋଳା ପୋଳା ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ। କାହିଁକି ନା ସାଂସଦ ସମ୍ବିତ ପାତ୍ର ସାମିଲ ହେଉଥିବାର ଦେଖିବାକୁ ମିଳିଥିଲା। ରଥଯାତ୍ରା ଦିନ ମହାପ୍ରଭୁ ପହଣ୍ଡି ଯାତ୍ରା ଠାରୁ ଆରମ୍ଭ କରି ରଥ ଟଣା ଯାଏ ସବୁ ପୁରୀରେ ରହିଥିଲେ ଏବଂ ନନ୍ଦିଘୋଷ ରଥ ଆଗରେ ଫଟୋ ମଧ୍ୟ ଉଠାଇଥିଲେ। ଶ୍ରଦ୍ଧାଳୁଙ୍କ ସହ ହାତ ମିଳାଇ ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ସେଲ୍ଫି ଉଠିବା ସହ ହନୁମାନ ବେଶ ଧରି ନୃତ୍ୟଶିଳ୍ପୀ ବି ସହ ମୁହୂର୍ତ୍ତରେ ବିତାଇବା ଫଟୋ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବା ଲାଗିଛି। ଖାଲି ସେତିକି ନୁହେଁ, ଉତ୍କଳ ପ୍ରସଙ୍ଗ ଉନ୍ମୋଚନ ଠାରୁ ବଡ଼ଦାଣ୍ଡ ସେବା ପର୍ଯ୍ୟନ୍ତ ସ୍ୱେଚ୍ଛାଚାରୀ ଧନ୍ୟବାଦ ସହିତ ସିନେ ତାରଙ୍କ ସହ ସଙ୍ଗୀତରେ ନିର୍ଦ୍ଦେଶକ ଯାହା ସମସ୍ତଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ହେଲେ ହଠାତ୍ ଏମିତି କ'ଣ ହେଇଛି, ସମ୍ବିତ ପାତ୍ର ପୁରୀରେ ଦେଖିବାକୁ ମଧ୍ୟ ମିଳୁନି ବୋଲି ଏବେ ଚର୍ଚ୍ଚା ହେଉଛି। ଖାସ କରି ଶରଧାବାଲି ଦଳଚକଟାରେ ଘଟଣା ପରେ ସମ୍ବିତ ପାତ୍ରକୁ ପୁରୀରୁ ନିଖୋଜ ଥିବା ନେଇ ଏବେ ପୁରୀର ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲାଗି। ସରକାର କରିଥିବା ପାପର ପ୍ରାୟଶ୍ଚିତ କରୁଛନ୍ତି ଜଗନ୍ନାଥ ପ୍ରେମୀ। ଚାଲିଛି ପୂଜାପାଠ, ଜଗନ୍ନାଥ ସହସ୍ରନାମ, ଜଗନ୍ନାଥର ଅଷ୍ଟକ୍ରମ ଓ ଅନ୍ୟ ପୂଜାପାଠ, ମନ୍ତ୍ର ଉଚ୍ଚାରଣ, ଆଳତି ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସରକାରଙ୍କ ରଥ ପରିଚାଳନା ତ୍ରୁଟି ପାଇଁ ତିନୋଟି ଅମୂଲ୍ୟ ଜୀବନ ଚାଲିଯାଇଛି। ଏହି ଶ୍ରୀଜୀଉଙ୍କ ଆରାଧନାରେ କିଛି ତ୍ରୁଟି ବିଚ୍ୟୁତି ଯୋଗୁଁ ଏଭଳି ଅଘଟଣ ଘଟିଛି। କରାଯାଇଥିବା ଭୁଲ କ୍ଷମା ପ୍ରାର୍ଥନା ସହ ମୃତଙ୍କ ପରିବାରକୁ ଶକ୍ତି ସାମର୍ଥ୍ୟ ଦିଆଯାଉ ବୋଲି ଜଗନ୍ନାଥ ପାଖରେ ସମସ୍ତଙ୍କର ପ୍ରାର୍ଥନା କରାଯାଇଛି। ଏକ ମିନିଟ୍ ନୀରବ ପ୍ରାର୍ଥନା ସହ କରିବା ସହ ଜଗତର କଲ୍ୟାଣ ପାଇଁ ବିଭିନ୍ନ ପୂଜାପାଠ କରାଯାଇଛି ଓ କ୍ଷମତାରେ କି ଶାସକ ଦଳରେ ରହିଥିବା ପ୍ରଭୁଙ୍କର ପ୍ରତି ସମ୍ମିଳିତ ହେବା ଆବଶ୍ୟକ। ତେଣୁ ଗର୍ବ ଅହଙ୍କାର ପରିତ୍ୟାଗ କରନ୍ତୁ ବୋଲି ସ୍ପଷ୍ଟ ଭାବରେ ଆହ୍ୱାନ। ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅପରାହ୍ନରେ ସେବାୟତର ଆଲୋଚନା। ଏନେଇକି ମଙ୍ଗଳବାର ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ମଧ୍ୟ ଗସ୍ତ କରିବେ। ସେବାୟତ ସହ ମହାପ୍ରଭୁଙ୍କୁ ଆଗାମୀ ନୀତିକ୍ରାନ୍ତି ଦେଇ କରିବେ ଆଲୋଚନା। ସେହିପରି ଶ୍ରଦ୍ଧାଳୁଙ୍କ ସହ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ଓ ଶରଧାବାଲିର ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପୁରୀ ଗସ୍ତ ହେବ। ଏନେଇକି ମଙ୍ଗଳବାର ଦିନ ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ପୁରୀ ଗସ୍ତରେ ଯିବେ। ବିଭିନ୍ନ କାର୍ଯ୍ୟରେ ଯୋଗ ଦେବା ପରେ ଅପରାହ୍ନ 3ଟାରେ ସେବାୟତ ସହ ଆଲୋଚନା କରିବେ ଓ ଆଗକୁ ମହାପ୍ରଭୁ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ରହିଥିବ କିଭଳି ସୁରୁଖୁରୁରେ ହେବ, ସେ ନେଇକି ସେବାୟତ ମଧ୍ୟ ଆଲୋଚନା କରିବେ। କମିଲା ଏଲପିଜି ଦର। ଜୁଲାଇ ମାସରେ ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ସମସ୍ତଙ୍କୁ ଏକ ବଡ଼ ଘୋଷଣା କରାଯାଇଛି। ଏହାର ଏଲପିଜି ବ୍ୟବହାର କରିବା ପାଇଁ ବହୁତ ବଡ଼ ଖୁସି ଖବର। ମଙ୍ଗଳବାର 1 ଜୁଲାଇ ଠାରୁ ଏଲପିଜି ସିଲିଣ୍ଡର ମୂଲ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରତି ମାସ 1 ତାରିଖରେ ତୈଳ ବିପଣନ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧନ ମଧ୍ୟ କରିଛନ୍ତି, ଯେଉଁଥିରେ ଚଳିତ ମାସ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟ ଏଲପିଜି ସିଲିଣ୍ଡରରେ 58.50 ଟଙ୍କାର ହ୍ରାସ ମଧ୍ୟ କରାଯାଇଛି। ରେଲ୍ ୱାନ୍ ଆପ୍ ଲଞ୍ଚ ହେଲା। ଏଣିକି ଗୋଟିଏ ସ୍ଥାନରେ ମିଳିବ ରିଜର୍ଭ ଓ ଜେନେରାଲ ଟିକେଟ୍ ସହ ସମସ୍ତ ସୁବିଧା। କାହିଁକିନା ମଙ୍ଗଳବାର ଦିଲ୍ଲୀରେ ସେଣ୍ଟର ଫର୍ ରେଲୱେ କନଫରେନ୍ସରେ ଏକ 40ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଲ୍ ୱାନ୍ ମାଧ୍ୟମରେ ଆପ୍ ଲଞ୍ଚ କରିଛନ୍ତି। ଏହି ରେଳ ଯାତ୍ରୀମାନେ ଏବେ ୱାନ୍ ଷ୍ଟପ୍ ୱାନ୍ ଆପ୍, ଯେଉଁଥିରେ ଆପଣ ରିଜର୍ଭ ଓ ଅନରିଜର୍ଭ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକିଂ କରିପାରିବେ ଏବଂ ଅନ୍ୟ ସୁବିଧା ମଧ୍ୟ ପାଇପାରିବେ। ଯେଉଁଥିରେ ଆପଣମାନେ ରେଲ୍ ୱାନ୍ ଆପ୍ ଅଛି, ତେବେ ଆପଣଙ୍କୁ ଆଇଆରସିଟିସି ରେଲ୍ କନେକ୍ଟ ଏବଂ ୟୁଟିସି ଆପ୍ ଆବଶ୍ୟକ ହେବ ନାହିଁ, କାରଣ ଏହି ନୂତନ ଆପ୍ କେବଳ ଉଭୟ ଆପ୍ର ସମସ୍ତ କାମ କରିପାରିବେ। କେବଳ ଏତିକି ନୁହେଁ, ଏହି ଆପ୍ରେ ଅନେକ ଫିଚର୍ସ ମଧ୍ୟ ଦିଆଯାଇଛି, ଯେଉଁଥିରେ ଆଇଆର୍ସିଟିସି ରେଲ୍ କନେକ୍ଟ ଏବଂ ୟୁଟିସି ଆପ୍ରେ ମଧ୍ୟ ଉପଲବ୍ଧ ନାହିଁ। ଜିଲ୍ଲା ପ୍ରଶାସନକୁ ଜନଗଣନା ଫର୍ମ ମିଳିଛି। ଜିଲ୍ଲା ପ୍ରଶାସନ ଓ ପରିସଂଖ୍ୟକ ବିଭାଗ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଡିଏମ୍ଡି ପ୍ରଶାସନକୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତି କରାଯାଇଛି। ଯେତେବେଳେ ଜନସାଧାରଣଙ୍କ ଠାରୁ ସୂଚନା ନିଆଯିବ, ସେମାନଙ୍କୁ ପଚରାଯିବ ଯେ ଆପଣ ଘର କେତେ କୋଠରୀ ଅଛି, ପରିବାର ସଂଖ୍ୟା କେତେ ଅଛନ୍ତି, ପରିବାର ସଦସ୍ୟ କେଉଁଠି ରୁହନ୍ତି, ଆପଣଙ୍କର କେତେ ରାସନ କାର୍ଡ଼ ଅଛି, ଘରେ ଏସି ଅଛି କି ନାହିଁ, ଆପଣ କେଉଁ ପ୍ରକାର ଯାନ ବ୍ୟବହାର କରନ୍ତି, ଘରର କେତେ ସଦସ୍ୟ ଫୋନ୍ ବ୍ୟବହାର କରନ୍ତି, ପରିବାର କେଉଁ ଜାତିର ବର୍ଗର ପଡ଼େ। ଓ ଜିଲ୍ଲା ପରିସଂଖ୍ୟାନ ଅଧିକାରୀରେ ଅତୁଲ ସଂକ୍ଷେପ କରାଯାଇଛି ଯେ ଯଦିଓ ଏଥର ଜନଗଣନା ସମସ୍ତ ଅଧିକାରୀ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଇକେୱାଇସି ନ କରିଥିଲେ ଚାଉଳ ବନ୍ଦ। ଏଥର କଠୋର ଆଭିମୁଖ୍ୟ କରିଛନ୍ତି ରାଜ୍ୟ ସରକାର। 2024 ଅଗଷ୍ଟ ମାସରୁ ରାସନ କାର୍ଡ଼ ହିତାଧିକାରୀ ପାଇଁ ଇକେୱାଇସି ଅବଧି ବାରମ୍ବାର ବଢ଼ୁଥିଲା। ଏଥର କିନ୍ତୁ ଆଉ ସମୟର ଅବଧି ବଢ଼ିଲା ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ ଶେଷ ସୁଦ୍ଧା 20 ଲକ୍ଷରୁ ଅଧିକ ହିତାଧିକାରୀ ଇକେୱାଇସି କରିନାହାନ୍ତି। ଇକେୱାଇସି ନ କରିଥିବା ହିତାଧିକାରୀକୁ ଆଉ ରେସନ ସାମଗ୍ରୀ ମିଳିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠାକ ଶୁଣାଇଛନ୍ତି। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ କାର୍ଡ ବାତିଲ କରାଯିବ। 20,58,000 କାର୍ଡ 3 ମାସ ପର୍ଯ୍ୟନ୍ତ ବାତିଲ ହେବ। ଏହି ଅବଧିରେ ଯେଉଁମାନେ ଆସିବେ, ଇକେୱାଇସି କରି ସେମାନଙ୍କ ରେସନ ନେଇଯିବେ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ମଧ୍ୟ ବନ୍ଦ କରାଯିବ। 2 ବର୍ଷରେ ମିଳିବ 3.5 କୋଟି ଲୋକଙ୍କୁ ଚାକିରି। ଇଏଲ୍ଆଇ ସ୍କିମ୍ରୁ ମିଳିଲା ମଞ୍ଜୁରୀ। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା ଓ ରୋଜଗାର ବଢ଼ାଇବା ଓ ସାମାଜିକ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତୁତି କରାଯିବ। ସରକାର ଏହି ପ୍ଲାନରେ 2 ବର୍ଷରେ 3.5 କୋଟିରୁ ଅଧିକ ଲୋକଙ୍କୁ ଚାକିରି ମଧ୍ୟ ପ୍ରଦାନ କରାଯିବ। ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ସରକାର ଦ୍ୱିତୀୟ କିସ୍ତିର ଗୋଟିଏ ମାସରେ ବେତନ ସମକ୍ଷରେ ସବସିଡି 15,000 ଟଙ୍କା ଦେବେ। ଏହି ଯୋଜନାରେ ଉଦ୍ଦେଶ୍ୟରେ ବିନିର୍ମାଣ ଓ କ୍ଷେତ୍ରରେ ଉପରେ ଫୋକସ୍ କରାଯିବ ଓ ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଏଥିସହ ଦେଶର ବେରୋଜଗାରୀକୁ ମଧ୍ୟ କମ୍ କରାଯିବ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସ୍କିମ୍କୁ ନେଇ ବିସ୍ତାର ମଧ୍ୟ ସୂଚନା ସେୟାର ମଧ୍ୟ କରିଛନ୍ତି ଓ 1 ଲକ୍ଷ କୋଟି ଖର୍ଚ୍ଚ ସହ 2 ବର୍ଷରେ 3.5 କୋଟିରୁ ଅଧିକ ଚାକିରି ଯୋଗାଇବ ବୋଲି ସୃଜନ ସମର୍ଥନ ପାଇଁ ଏକ ଯୋଜନା ତିଆରି ମଧ୍ୟ କରାଯାଇ। ଏଥର ଧାନ କିଣାରେ ରେକର୍ଡ କରିଛନ୍ତି ସରକାର। ଏହାଛଡ଼ା ଏମ୍ଏସ୍ପି ବୃଦ୍ଧି ପଡ଼ୋଶୀ ରାଜ୍ୟରେ ଚାଷୀଙ୍କୁ ଓଡ଼ିଶା ଆକୃଷ୍ଟ କରିଛି। ତେଣୁ ମିଲ୍ସ ପଡ଼ୋଶୀ ରାଜଧାନୀରୁ ଧାନ ଆଣି ଓଡ଼ିଶାରେ ବିକ୍ରି କରୁଛନ୍ତି। ଫଳରେ ଓଡ଼ିଶାରେ କିଛି ଧାନ ଚାଷୀ ବିକ୍ରି କରିପାରୁନାହାନ୍ତି ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରିବାକୁ ସରକାର ଆଗାମୀ ବର୍ଷଠାରୁ ଚାଷୀଙ୍କର ଇକେୱାଇସି କରିବେ। ରବି ଧାନ ପରେ ଖରିଫ ଫସଲରେ ଧାନର ରେକର୍ଡ ସଂଖ୍ୟା କିଣିଛି ସରକାର। ରବି ଧାନରେ 14 ଲକ୍ଷ ମେଟ୍ରିକ୍ ଟନ୍ ରଖାଯାଇଥିଲା ବେଳେ ସଂଗ୍ରହ ହୋଇଛି 19 ଲକ୍ଷ ମେଟ୍ରିକ୍ ଟନ୍। ଓଡ଼ିଶାରେ ଏକମାତ୍ର ରାଜ୍ୟର ଭାବରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଚାଷୀଙ୍କୁ ରବି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ ପ୍ରଦାନ କରୁଛି। ସାର୍କ ବଦଳରେ ନୂଆ ସଂଗଠନ ଯୋଜନାରେ ଚୀନ, ପାକିସ୍ତାନ। ଦକ୍ଷିଣ ଏସିଆ ଆଞ୍ଚଳିକ ସମନ୍ୱୟ ସଂଗଠନ ରାଷ୍ଟ୍ରଗୋଷ୍ଠୀ ବଦଳରେ ଏକ ନୂଆ ଆଞ୍ଚଳିକ ରାଷ୍ଟ୍ର ଗଠନ କରିବ ବୋଲି ପାକିସ୍ତାନ ଓ ଚୀନ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ, ଭାରତକୁ ଏକଘରିଆ କରିବା ଉଦ୍ଦେଶ୍ୟରେ ନୂଆଦିଲ୍ଲୀରେ ବାଦକୁ ଦେଇ ଆଞ୍ଚଳିକ ସଂଗଠନ କରାଯାଇଥିବା ବେଳେ ପାକିସ୍ତାନ ଓ ଚୀନର ଏହି ଯୋଜନାରେ ବାଂଲାଦେଶ ମଧ୍ୟ ସାମିଲ ହୋଇଛି ଓ ଯୋଜନାରେ ରୂପରେଖ ପ୍ରସ୍ତୁତି ପାଇଁ ଜୁନ 1 19 ତାରିଖରୁ ଚୀନ କୁନମିଙ୍ଗରେ ହୋଇଥିଲା ବୈଠକ ବାଂଲାଦେଶର ଯୋଗ ଦେଇଥିଲେ ଓ କୁନମିଙ୍ଗରେ ହୋଇଥିବା ବୈଠକରୁ ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ନିମନ୍ତ୍ରଣ କରାଯାଇଥିଲା ଓ ଏଥିରୁ ଅଧିକାଂଶ ସାର୍କ ସଦସ୍ୟ ରାଷ୍ଟ୍ର ଆଫଗାନିସ୍ତାନ ମଧ୍ୟ ଏଥିରେ ସଂଗଠନ ମଧ୍ୟ ସାମିଲ ହେବ। ଆଜିଠାରୁ ବଦଳିଯିବ ଅନେକ ନିୟମ। ଖାସ କରି ରାଜଧାନୀରେ ଲାଗୁ ହେଲା ନୂଆ ନିୟମ। ଦିଲ୍ଲୀ ସରକାର ପ୍ରଦୂଷଣ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୁରୁଣା ଯାନ ବ୍ୟବହାର କରୁଥିବା ପାଇଁ ରୋକ କରିଛନ୍ତି ଦିଲ୍ଲୀ ସରକାର। ବଡ଼ ଯୋଜନା ପ୍ରସ୍ତୁତି କରିଛନ୍ତି। ଏଣ୍ଡ ଅଫ୍ ଲାଇଫ୍ ବା ଭେହିକଲ ଅଧିକାରରେ ଦିଲ୍ଲୀରେ ସରକାର ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଜିଠାରୁ ରାଜଧାନୀରେ ଲାଗୁ ହେଲା ଏ ନିୟମ। ଲାଗୁ ହେବା ପାଇଁ ସହିତ ଆପଣଙ୍କ ପୁରୁଣା ଗାଡ଼ି ଆଜିଠାରୁ ଅକାମୀ ହୋଇଯିବ, କାରଣ ଆଜିଠାରୁ ପୁରୁଣା ଗାଡ଼ି ଗୁଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ମିଳିବା ବନ୍ଦ ହୋଇଯିବ। ଯଦି ଆପଣଙ୍କ ପେଟ୍ରୋଲ ଚାଳିତ ଗାଡ଼ି ଅଛି, ତେବେ ଆପଣ ଏହାକୁ 15 ବର୍ଷରୁ ଅଧିକ ସମୟ ବିତାଇ ଦେଇଛନ୍ତି, ତେବେ ଆପଣ ପେଟ୍ରୋଲ ମଧ୍ୟ ପାଇବେ ନାହିଁ। ସେ ନେଇକି ଆପଣଙ୍କ ଡିଜେଲ ଚାଳିତ ଗାଡ଼ି ଅଛି ଏବଂ ଆପଣ ଏହାକୁ କିଣିବାର 10 ବର୍ଷ ଅଧିକ ସମୟ ବିତି ଯାଇଛି, ତେବେ ଆପଣ ଡିଜେଲ ପାଇବେ ନାହିଁ। ଏପରିକି 15 ବର୍ଷ ପୁରୁଣା ମୋଟର ସାଇକେଲ ଓ ସ୍କୁଟର ମଧ୍ୟ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ଜୁଲାଇ ଆରମ୍ଭରୁ କମିଲା ସୁନା ଦର। ଗତ କିଛି ଦିନ ଧରି ସୁନାର ମୂଲ୍ୟ ନିରନ୍ତର ହ୍ରାସ ଘଟିଛି। ଅର୍ଥାତ୍ 1 ଜୁଲାଇ 2025ରେ ସୁନାର ମୂଲ୍ୟ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ ଏବଂ ଏହା ଗତକାଲି ଯେପରିକି ବିକ୍ରି ହୋଇଥିଲା, ଆଜି ବି ପ୍ରାୟ ସମାନ ହାରରେ କାରବାର ଚାଲିଛି। କହିବାକୁ ଗଲେ 24 କ୍ୟାରେଟ ସୁନାର ପ୍ରତି 10 ଗ୍ରାମକୁ 97,500 ଟଙ୍କା ଓ ବିକ୍ରି ହୋଇଥିଲା, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 79,300 ଟଙ୍କା ମଧ୍ୟ ବିକ୍ରି ହୋଇଛି। ସେହିପରି ଆଜି ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 1,07,700 ଟଙ୍କା ମଧ୍ୟ ରହିଅଛି। ଯେଉଁ ଯୋଜନାରେ ଗରିବ ଉପକୃତ ହେଉଛନ୍ତି, ସେହି ଋଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଲେ ପରାମର୍ଶ। କାହିଁକିନା ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଇଆଇସି ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଓ ଏଚଡିଏଫସି ବ୍ୟାଙ୍କରେ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ବିଭିନ୍ନ ଜନକଲ୍ୟାଣ ଯୋଜନା ଗରିବ ଲୋକମାନଙ୍କୁ ଅଧିକ ଋଣ ଦେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ବିଭିନ୍ନ ଜନକଲ୍ୟାଣ ଯୋଜନା ଯଥା କୃଷି ଋଣ, ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି ଯୋଜନା ଓ ପିଏମ୍ ସ୍ୱନିଧି ଯୋଜନା, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା, ଗୃହ ଋଣ ଯୋଜନା, ଶିକ୍ଷା ଋଣ ଯୋଜନା, ରପ୍ତାନୀ ଋଣ ଆଦି ବିଭିନ୍ନ ଯୋଜନାରେ ଏହି ବ୍ୟାଙ୍କ ଗୁଡ଼ିକର ପ୍ରଦର୍ଶନ ଅତ୍ୟନ୍ତ କମ୍ ରହିଛି। ଏ ନେଇକି ଏହି ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ 21 ତାରିଖ ଏହି ବ୍ୟାଙ୍କ ଗୁଡ଼ିକୁ ନିଜର ଏମ୍ପ୍ଲୟମେଣ୍ଟ ଲିଷ୍ଟରୁ କାଢ଼ି ଦେଇଛି। ଭାଙ୍ଗିଲା ଅହଙ୍କାର, କାନ୍ଦୁଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିନାମା ପୁନରୁଦ୍ଧାର କରିବାକୁ କଲା ଗୁହାରି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ସରକାର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ଘୋଷଣା କରିଥିଲେ। ଭାରତର ଏହି ପଦକ୍ଷେପ ପରେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇଛି। ଏବେ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର କରିବା ପାଇଁ ଭାରତକୁ ଗୁହାରି କରିଛି ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତିନାମା ଜରିଆରେ ମିଳୁଥିବା ପାଣିରେ ପାକିସ୍ତାନର ପୁରା ଅର୍ଥବ୍ୟବସ୍ଥା ଓ କୃଷି ନିର୍ଭରଶୀଳ। ଏବେ ପାକିସ୍ତାନ ଲଗାତାର ଭାରତକୁ ଏହି ମାମଲାରେ ଆଶ୍ୱସ୍ତି ନେଇ ଗୁହାରି କରିଛି। ତ ଏ ନେଇ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ଏହି ପ୍ରକ୍ରିୟା ଗୁଡ଼ିକୁ ସ୍ୱୀକୃତି ନ ଦେଇଥିଲା। ଭାରତ ଏହି ମାମଲାରେ କୋର୍ଟର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପାଏଟୋଙ୍ଗାର୍ଣ୍ଣ ପଦବୀରୁ ନିଲମ୍ବିତ। ଦେଶର ସାମ୍ବାଦିକ କୋର୍ଟ ମଙ୍ଗଳବାର ତାକୁ ସସ୍ପେଣ୍ଡ କରିଦେଇଛନ୍ତି ବୋଲି ବଡ଼ ରାୟ ମିଳିଛି ଓ କମ୍ବୋଡିଆ ସହ ରାଜନୈତିକ ବିବାଦ ପରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆସିଛି ଏଭଳି ରାୟ। ପ୍ରଧାନମନ୍ତ୍ରୀ ନୈତିକତା ଉଲ୍ଲଂଘନ କରିବା ନେଇକି କହିଛନ୍ତି କୋର୍ଟ ଓ ପଡ଼ୋଶୀ ଦେଶ କମ୍ବୋଡିଆ ମୁଖ୍ୟଙ୍କ ଫୋନ୍ କଲ୍ ଲିକ୍ ପରେ ସିନାୱାତ୍ରା ହୋଇଛନ୍ତି ସସ୍ପେଣ୍ଡ। ଏହାପରେ ଥାଇଲାଣ୍ଡର ସେନାରୁ ନେଇ ମେଣ୍ଟ ସରକାର ସୃଷ୍ଟି ହୋଇଛି ଓ ସେଥିରେ ସିନାୱାତ୍ରା ସରକାରକୁ ସମର୍ଥନ କରୁଥିବା ଦଳଗୁଡ଼ିକ ନିଜ ନିଜର ସମର୍ଥନ ପ୍ରତ୍ୟାହାର କରିଛନ୍ତି ଓ ସାମ୍ବାଦିକ କୋର୍ଟରେ କାମ୍ବୋଡିଆ ସହିତ କୂଟନୈତିକ ବିବାଦରେ ସିନାୱାତ୍ରାକୁ ଭୂମିକା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ତାକୁ ବହିଷ୍କାର କରାଯାଇପାରିବ। ଏବେ ମହଙ୍ଗା ହେବ ରେଳଯାତ୍ରା। କାରଣ ଭାରତୀୟ ରେଳ ଦୀର୍ଘ ବର୍ଷ ପରେ ଟ୍ରେନ୍ ଟିକେଟ୍ ଦରଦାମ ବୃଦ୍ଧି ନିଷ୍ପତ୍ତି ହୋଇଛି। ତେବେ ରେଳଯାତ୍ରା ପାଇଁ ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଟ୍ରେନ୍ରେ ଏସି ଓ ନନ୍ ଏସି ଟିକେଟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ନନ୍ ଏସି ଟ୍ରେନ୍ ଟିକେଟ କିଲୋମିଟର ପିଛା 1 ପଇସା ଓ ଏସି କିଲୋମିଟର ପିଛା 2 ଟଙ୍କା ବଢ଼ିଛି। ଓ ସୂଚନା ମୁତାବକ, ରେଳ ବିଭାଗ ତରଫରୁ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ପ୍ରତି କିଲୋମିଟର 1 ପଇସା ବଢ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା ବେଳେ ସେହିପରି ଏସିରେ 2 ପଇସା ପ୍ରତି କିଲୋମିଟର ବଢ଼ିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଏକ ଆର୍ଥିକ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏହି ଆକ୍ରମଣ ଲକ୍ଷ୍ୟ କାଶ୍ମୀର ପର୍ଯ୍ୟଟନକୁ କ୍ଷତି ପହଞ୍ଚାଇବା। ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଭାରତକୁ ପରମାଣୁ ଆକ୍ରମଣ ଧମକ ଦିଆଯାଏ, ତେବେ ପାକିସ୍ତାନକୁ ଆସିଥିବା ଆତଙ୍କବାଦୀ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ତ ଏହା ସହିତ ଏକ ଆଲୋଚନାରେ ଏସ୍ ଜୟଶଙ୍କର କହିଛନ୍ତି, ଏହି ଆକ୍ରମଣ କେବଳ ଲୋକଙ୍କ ଭୟଭୀତ କରିବା ପାଇଁ ନୁହେଁ, ବରଂ ଜାମ୍ମୁ ଓ କାଶ୍ମୀରରେ ଆୟର ସବୁଠାରୁ ବଡ଼ ଉତ୍ସ ଓ ପର୍ଯ୍ୟଟନକୁ ସମାପ୍ତ କରିବା ଉଦ୍ଦେଶ୍ୟରେ କରାଯାଇଥିଲା। ବୈଦେଶିକ ମନ୍ତ୍ରୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ବଡ଼ ଭୁଲ କହିଛନ୍ତି ଓ ସେଥିରେ କହିଛନ୍ତି, ଆମେରିକାର ବାଣିଜ୍ୟ ଚୁକ୍ତି ଉପରେ ଚାପ ପକାଇଲେ ଭାରତ ଓ ପାକିସ୍ତାନକୁ ଯୁଦ୍ଧ ବିରାମ କରିବା ମଧ୍ୟ ବାଧ୍ୟ କରା। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ସୋମବାର ବିଏମ୍ସି କାର୍ଯ୍ୟାଳୟରେ ହିଁ ମରଣାନ୍ତକ ଆକ୍ରମଣ ହୋଇଛି। ସାପ୍ତାହିକ ଜନଶୁଣାଣି ସମୟରେ କିଛି ବ୍ୟକ୍ତି ତାଙ୍କ କାର୍ଯ୍ୟାଳୟକୁ ପଶିଯାଇ ଗାଳିଗୁଲଜ କରିବା ସହ ଶାରୀରିକ ଆକ୍ରମଣ ମଧ୍ୟ କରିଥିଲେ।
ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଆକ୍ରମଣକାରୀ ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଘୋଷାଡ଼ି ବାହାରେ ଆଣିଥିଲେ ଓ ମଧ୍ୟ ମାଡ଼ ମଧ୍ୟ ମାରିଥିଲେ, ଯେଉଁଥିରେ ତାକୁ ଲାତ ଓ ମୁଥା ମରାଯାଇଥିଲା ବୋଲି ମଧ୍ୟ ଅଭିଯୋଗ ମଧ୍ୟ କରାଯାଇଛି। ଯେଉଁଥିରେ ଏହି ଘଟଣା ସମ୍ପର୍କରେ ଅଫିସର ରତ୍ନାକର ଖାରବେଳ ନଗର ଥାନାରେ ଏଫଆଇଆର ଦାଖଲ କରିଛନ୍ତି ଓ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରାଯାଇଛି।